ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଅଣଦେଖା ପ୍ରସଙ୍ଗ, ସରକାରୀ ଅଧିକାରୀଙ୍କୁ ନେଇ ବୈଠକ କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ ଖୁବ୍ ଶୀଘ୍ର ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଲେଖିବେ ଚିଠି, ପରେ ଫୋନ୍ କରି କଥା ହେବା ନେଇ ଦେଲେ ସୂଚନା। ନିରାମୟରେ ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ଔଷଧ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ଆସିଲା ସାଂଘାତିକ ଚିତ୍ର। ବିଶେଷଜ୍ଞ ଡାକ୍ତର କହିଲେ ଦେଖାଦେଇପାରେ ସାଂଘାତିକ ପ୍ରତିକ୍ରିୟା, ମସ୍ତିଷ୍କ, ଚର୍ମ ଏବଂ କିଡନୀ ଉପରେ ପଡ଼ିବ ପ୍ରତିକୂଳ ପ୍ରଭାବ। ଚିକିତ୍ସା ପାଇଁ ଆସିଥିବା ପୋଲିସ କର୍ମଚାରୀଙ୍କ ଉପରେ ତାତିଗଲେ ଡାକ୍ତର, ମାରି ପକାଇବା ପାଇଁ ଦେଲେ ଧମକ। ଆହତ ପୋଲିସ କନେଷ୍ଟବଳଙ୍କୁ ଚିକିତ୍ସା ପାଇଁ ଆଣିଥିଲେ ସାଥୀ କର୍ମଚାରୀ, ଥାନାରେ ଏତଲା ପରେ ଡାକ୍ତର ଫେରାର। ନେତା ବାଛୁଛି ପିପିଲି। ଦିନ 1ଟା ସୁଦ୍ଧା 45.32% ମତଦାନ। କରୋନା କଟକଣା ଭିତରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଭୋଟ ଗ୍ରହଣ। ସନ୍ଧ୍ୟା 6ଟା ଯାଏଁ ଜାରି ରହିବ ପ୍ରକ୍ରିୟା। କାଲି ଅମିତ ଶାହ, ଆଜି ଅଜିତ ଡୋଭାଲଙ୍କୁ ଭେଟିଲେ ଅମରିନ୍ଦର ସିଂ। ଦେଶର ସୁରକ୍ଷା ପରାମର୍ଶଦାତାଙ୍କ ସହିତ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ପୂର୍ବରୁ ଟ୍ୱିଟ୍ କରି କ୍ୟାପ୍ଟେନ୍ କହିଥିଲେ ସୀମା ରାଜ୍ୟ ପାଇଁ ସିଧୁ ବିପଦ। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ଭିତରେ ଟଣାଓଟରା ଗୋଲା। ବାତ୍ୟାର କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରୁଛି କୋରାପୁଟ ଜିଲ୍ଲା ପ୍ରଶାସନ। ସମାନ ସ୍ଥାନର ରିପୋର୍ଟ ତାଙ୍କ ସରକାରଙ୍କୁ ଦେଇସାରିଲେଣି ଆନ୍ଧ୍ର ଅଧିକାରୀ। ମେଘାଳୟରେ ନଦୀକୁ ଖସିପଡ଼ିଲା ବସ୍, 6 ଯାତ୍ରୀ ମୃତ, ଅନେକଙ୍କର ଏଯାଏଁ ମିଳୁନି ପତ୍ତା। ରାଜସ୍ଥାନରେ ପାଣିରେ ବୁଡ଼ିଗଲା ମନ୍ଦିର।